ନିଶ୍ଚିତ ଭାବରେ NCC ଆମର Indian Army, Navy, Air Force ତଥା CRPF ଭଳି କ୍ଷେତ୍ରରେ ପିଲାମାନଙ୍କୁ ଯୋଗ ଦେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦ ଚିନ୍ତାର ଉଦ୍ରେକ କରିବା ସହିତ ଦେଶ ମାଟିକୁ ଭଲ ପାଇବା, ତା ସହିତ ଶୃଙ୍ଖଳା, ଯେଉଁଟାକି ସବୁଠୁ ବଡ଼ ଉପାଦାନ, ଏଇଟା NCC ହିଁ ପ୍ରଦାନ କରିଥାଏ। ମୁଁ ନିଜେ ବି NCC cadet ଥିଲି, NCC commander ମଧ୍ୟ ରହିଛି। ତେଣୁ ଏସବୁ ଶିକ୍ଷାର ଜୀବନରେ କ'ଣ ଆବଶ୍ୟକତା, ସେ କଥା ନିଜେ ବ୍ୟକ୍ତିଗତ ଭାବରେ ମୁଁ ବୁଝିଛି ଓ ଜାଣିଛି। ତେଣୁ ଆମର ଆଗ୍ରହ ରହିଛି, ଆମର ପ୍ରୟାସ ରହିଛି, ଉଚ୍ଚଶିକ୍ଷା ବିଭାଗର ଅନୁବନ୍ଧନରେ NCCର ଯେଉଁ ଅଫିସର୍ସ ମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ସହଯୋଗରେ ଆମର 62,000 ପାଖାପାଖି ପିଲା ଅଛନ୍ତି NCCର କ୍ୟାଡେଟ୍ ଭାବରେ। ତାହାକୁ ଏକ ବର୍ଷ ଭିତରେ 75,000ରେ ପହଞ୍ଚେଇବା ଏବଂ ଆଉ ଆଗାମୀ 4 ବର୍ଷ ଭିତରେ ତାହାକୁ 1 ଲକ୍ଷରେ ପହଞ୍ଚେଇବା, ଯଦ୍ୱାରା କି ଆମ ଓଡ଼ିଶାର ସମ୍ପୂର୍ଣ୍ଣ NCC କ୍ୟାଡେଟ୍ମାନଙ୍କର ସଂଖ୍ୟା ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ ହେଇଥିବ। ଇଏ ପିଲାମାନଙ୍କୁ ବିଶେଷ କରି ସାମରିକ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଦେଶ ପ୍ରତି ସେମାନଙ୍କର ମାନସିକତାକୁ ସକାରାତ୍ମକ ଆଣିବ ଏବଂ ନିକଟ ଅତୀତରେ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ଯେଉଁ ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ପିଲାମାନଙ୍କର ଆମର ଯେଉଁ କଲେଜ ଗୁଡ଼ିକ ଅଛି ଉଚ୍ଚଶିକ୍ଷା ବିଭାଗର, ସେ କଲେଜ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ NCC ନାହିଁ, ସେଠି NCCକୁ ପହଞ୍ଚେଇକି ପିଲାମାନଙ୍କୁ ଏକ ସାମରିକ କ୍ଷେତ୍ରରେ ଯୋଗ ଦେବାର ବ୍ୟବସ୍ଥା କରିବାକୁ ଆମେ ପ୍ରୟାସ କରିଛୁ।
ଏଇ ଇଭେଣ୍ଟଟା ଆମେ ଯେଉଁ ଆଜି ଅର୍ଗାନାଇଜ୍ କରୁଛେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ, ଏଇ ଇଭେଣ୍ଟଟା ଲଗଭଗ 6-7 ବର୍ଷର ପରେ ଏଇଟା ଅର୍ଗାନାଇଜ୍ ହେଉଛି। ଆଉ ଏତେ ମାସ୍ ବଡ଼ ଲେଭେଲର ଇଭେଣ୍ଟ ଆଜି ଯାଏ NCCର କେବେ ଅର୍ଗାନାଇଜ୍ ହେଇନଥିଲା। ଆଣ୍ଡ ଏଇ ଯେଉଁ ଇଭେଣ୍ଟ ଆମେ ଅର୍ଗାନାଇଜ୍ କରିଛେ, ଲଗଭଗ 7,000ରୁ ଅଧିକ କ୍ୟାଡେଟ୍ ଆସୁଛନ୍ତି, ଆଟେଣ୍ଡ କରୁଛନ୍ତି।
ଏଇ NCC ଡେରେ ବହୁତ ଟାଇପ୍ର ଇଭେଣ୍ଟ ଗ୍ରୁପ୍ କମାଣ୍ଡରଙ୍କ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଯେଉଁ ଷ୍ଟୁଡେଣ୍ଟ ମାନେ କିମ୍ବା ଯେଉଁ କ୍ୟାଡେଟ୍ ମାନେ, ସେମାନେ ଆକ୍ଚୁଆଲି ଆମ ଦେଶର ଭବିଷ୍ୟତ। ତ ସେଇ ଭବିଷ୍ୟତ ନେଇକି ଏଇଭଳିଆ ପିଲାମାନଙ୍କ ଭିତରେ ଟିକେ ଦେଶପ୍ରେମ ବାର୍ତ୍ତା ଇଏ କରିବା ପାଇଁ NCC day celebration କରାଯାଏ। ତ NCC day celebration କରିବା ପାଇଁ ଏଥିରେ ପାଖାପାଖି 7,000 କ୍ୟାଡେଟ୍ ଜଏନ୍ କରିଛନ୍ତି।
ଆମେ ITR student, SOA ITR student, NCC ଡେରେ ଆସିଛୁ। ଆମେ NCC cadet. ଆମର ଆଇଡ଼ିଆ ଆଣ୍ଡ ଇନୋଭେସନ୍ର ଷ୍ଟଲ୍ ପାଇଁ ଲାଇକ୍ ଆମେ ପାଞ୍ଚଟା ପ୍ରୋଜେକ୍ଟ ଡେଭଲପ୍ କରିଛୁ, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଆଉ ବହୁତ ଜାଗାରେ ରେକଗ୍ନିସନ୍ ମିଳୁଛି ଆମକୁ। ସେଇଥିପାଇଁ ଆମେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମେ ଡିସପ୍ଲେ କରୁଛୁ, ସେଇଥିରେ ଆମର ଅଛି ଗୋଟେ ମେଡ଼ିକାଲ ହେଲ୍ଥ କେୟାର ଉପରେ, ଆଉ ଗୋଟେ ଅଛି ରେସ୍କ୍ୟୁ ସିଷ୍ଟମ୍ ଯେଉଁଟାକି ଆମେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପାଇଁ ବନେଇଥିଲୁ, ଆଉ ଗୋଟେ ଅଛି କ୍ରାଇମ୍ ଡିଟେକ୍ସନ୍, ଯେଉଁଟାକି ଆମେ ପୁଲିସ ପାଇଁ ବନେଇଥିଲୁ, ଆଉ ଗୋଟେ ଅଛି ଯେଉଁଟା କି ଫିଜିକାଲି ଚ୍ୟାଲେଞ୍ଜ ପିପଲ୍ ଯେଉଁଟା ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଙ୍ଗୁଏଜଟା ଆମେ ଡେଭଲପ୍ କରିଛୁ, ଆଉ ଗୋଟେ ପ୍ରୋଜେକ୍ଟ ଯେଉଁ ଅଛି, ସେଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବନା ହେଇଛି। ସବୁ ଏଇରା ସବୁ ପ୍ରୋଜେକ୍ଟ ଯେଉଁ ଯେତେ ସବୁ, ଏଇଟା ସୋସିଆଲି ଇମ୍ପାକ୍ଟ ପ୍ରୋଜେକ୍ଟ ଆଉ ପ୍ରଡ଼କ୍ଟ ଗୁଡ଼ା ବନିଛି, ଯେଉଁଟାକି ଆମ NCCରୁ ଆଉ କଲେଜ ତରଫରୁ ଆମେ ସୋସିଆଲି ଇମ୍ପାକ୍ଟଫୁଲ୍ ବନେଇ ପାରିବୁ।